ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଢେଙ୍କାନାଳ ସଦର ବ୍ଲକ ଶଙ୍କରପୁର ସେବା ସମବାୟ ସମିତିର ଧାନ ମଣ୍ଡି ଧାନ କିଣାକୁ ନେଇ ଆଜି ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଉତ୍ତେଜନା ଦେଖାଦେଇଥିଲା। ମିଲର ମନ ଇଚ୍ଛା କଟନୀ ଛଟନୀ କରୁଥିବା ଅଭିଯୋଗ କରି ମଣ୍ଡିକୁ ଚାଷୀ ବନ୍ଦ କରିଦେଇଥିଲେ। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 9 ମାସ ପରେ ଖୋଲିଲା ସ୍କୁଲ, କଟକଣା ଭିତରେ ପଢ଼ିଲେ ଛାତ୍ରଛାତ୍ରୀ। କୋଭିଡ କଟକଣା ମଧ୍ୟରେ ଆଜିଠାରୁ ସ୍କୁଲ ଖୋଲିଛି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି। ଏଥିଲାଗି ଉଭୟ ସରକାରୀ ଓ ଘରୋଇ ସ୍କୁଲଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଛାତ୍ରଛାତ୍ରୀ ମାସ୍କ ପରିଧାନ କରିବା ସହ ସ୍କୁଲକୁ ପ୍ରବେଶ ସମୟରେ ହାତ ସାନିଟାଇଜର କରିବାକୁ ଦେଖିବାକୁ ମିଳିଛି। ଆଜି ପ୍ରଥମ ଦିନ ଥିବାରୁ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍କୁଲରେ ଉପସ୍ଥାପନ କମ୍ ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଜାନୁଆରୀ 8ରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେବାକୁ ଥିବା ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାନୁଆରୀ 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ ହେବ। ଉଭୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶନିବାର ଓ ରବିବାର ମିଶାଇ 100 ଦିନର ପାଠପଢ଼ା ହେବ। ଆବଶ୍ୟକ ସ୍ଥଳେ ଅନ୍ୟଗୁଡ଼ିକୁ ଛୁଟି ଘୋଷଣା କରାଯିବ। ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏକ ମାର୍ଗଦର୍ଶିକା SPO ଜାରି ହୋଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗାୟତ୍ରୀ ପାତ୍ର। ମୁଁ ଦଶମ ଶ୍ରେଣୀର ଇଂରାଜୀ ପଢ଼ାଏ ଏବଂ ଆଜି ମୁଁ ପ୍ରଥମେ ଫାଷ୍ଟ ପିରିୟଡ଼ ଇଂରାଜୀ ନେବି ପିଲାମାନଙ୍କର ଏବଂ ତାଙ୍କର ପ୍ରଥମ ବିଷୟ ପୋଏମ୍ଟିଏ ପଢ଼େଇବି ଏବଂ ପିଲାମାନେ ମଧ୍ୟ ପ୍ରସ୍ତୁତି ହେଇ ଆସିଛନ୍ତି ଆଜି ସେଇ ପୋଏମ୍ଟି ପଢ଼ିବା ପାଇଁ। କାଲିଠୁ ମେସେଜ୍ ଦିଆଯାଇଥିଲା ଏବଂ ତାଙ୍କ ପିତାମାତାଙ୍କର ଅନୁମତି ବା ସେମାନଙ୍କର ଗୋଟେ ଅନୁମତି ପତ୍ର ଆମେ ପାଇ ଆଜି ତାଙ୍କୁ 6 ଫୁଟ ଦୂରତାରେ ବସେଇ ଆଜି ଆମେ ସବୁ କ୍ଲାସ୍ କରିବୁ।
Government high school.
କେମିତି 10 ମାସ ହେଲାଣି ଘରେ ପାଠ ପଢୁଥିଲ କୋଭିଡ ସମୟରେ, ମ୍ୟାଟ୍ରିକ ପରୀକ୍ଷା ଆଗକୁ ଅଛି ଯେହେତୁ?
କୋଭିଡ ଯେହେତୁ ସଂକ୍ରାମକ ରୋଗ, ତେଣୁ ଆମେ ବିଦ୍ୟାଳୟକୁ ଆସିପାରୁନଥିଲୁ। ସରକାର ଏଥିପାଇଁ ବି ମଧ୍ୟ 9 ମାସ ପର୍ଯ୍ୟନ୍ତ ବିଦ୍ୟାଳୟକୁ ବନ୍ଦ ରଖିଥିଲେ। ଆମେ ଘରେ ଅନଲାଇନ୍ ଦ୍ୱାରା ପାଠ ପଢ଼ୁଥିଲୁ ଏବଂ ବହୁତ ଅସୁବିଧା ମଧ୍ୟ ହେଉଥିଲା। କିନ୍ତୁ ଦିଦିମାନଙ୍କୁ ଆମେ ଫୋନ୍ କରି କିମ୍ବା ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରି ଆମର ଡାଉଟ୍ କ୍ଲିୟର କରୁଥିଲୁ।
ପ୍ରିୟା ମିଶ୍ର, ମୁଁ ST government ହାଇସ୍କୁଲର ଛାତ୍ରୀ ଅଟେ। ଆଉ ଆମେ 10 ମାସ ଧରି ବହୁତ ଅସୁବିଧାରେ ଘରେ ଅନଲାଇନ୍ରେ କ୍ଲାସ୍ କରୁଥିଲୁ। ବହୁତ ପିଲାଙ୍କ ପାଖରେ ମଧ୍ୟ ଫୋନ୍ ନଥିବାରୁ ସେମାନେ ଅନଲାଇନ୍ କ୍ଲାସ୍ କରିପାରୁନଥିଲେ। ଆଉ ଆମ ପାଖରେ ଥିଲେ ମଧ୍ୟ ଘରେ ବାପା ମାଆଙ୍କର ଗୋଟେ ଗୋଟେ ଫୋନ୍ ଥିବାରୁ ଆମେ ବି ଭଲରେ କ୍ଲାସ୍ କରିପାରୁନଥିଲୁ। ଆଜି ବହୁତ ଖୁସି ଲାଗୁଛି କି ଏତେ ଦିନ ପରେ ଆମେ ସ୍କୁଲ ଆସିଛୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।